ମୁଁ ଓହ୍ଲେଇଲି, ମାନେ ଆକ୍ଚୁଆଲି ମୁଁ ଲେଟ୍ ଆଖି ଲାଗିଥିଲା ତ ମୁଁ ଟିକେ ଆଗକୁ ପଳେଇଲି। ତ ମମିଙ୍କୁ କଲ୍ କରୁଥିଲି, ଫୋନ୍ରେ ଥିଲି କି ମୁଁ ଏଇଠି ପହଞ୍ଚୁଛି, ବାବାଙ୍କୁ ପଠାନ୍ତୁ ବୋଲି। କିନ୍ତୁ ପଛରୁ ହଠାତ୍ ଆସି ସେ ମୋତେ ଆଟାକ୍ କଲେ ଆଣ୍ଡ ମୋତେ ଏଇଠି ଛୁରୀ ରଖିଥିଲେ ମୋ ବେକ ପାଖରେ। ମୁଁ ଫାଇଟ୍ କରିବାକୁ ଟ୍ରାଏ କଲି ବହୁତ ଆଣ୍ଡ ତାଙ୍କ ଛୁରୀଟା ତାଙ୍କ ଗୋଡ଼ରେ ବି ତାଙ୍କୁ ବାଜିଛି ଆଣ୍ଡ ଦୁଇ ତିନିଟା ଜାଗାରେ ବି ଆହୁରି ବାଜିଛି, ମୋତେ ନିଜର ବି ଲାଗିଛି। ଏଠିରେ ମାଡ଼ ହେଇଛି ମୋର, ଏଇଠି ମାଡ଼ ହେଇଛି, ହାତରେ ବି କିଛିଟା ହେଇଛି। ତାପରେ ସେ ମୋଠୁ ହାତର ଫୋନ୍ଟା ଆଉ ମୋ ବ୍ୟାଗ୍ଟା ନେଇକି ପଳେଇଲେ, ଲ୍ୟାପଟପ୍ ବ୍ୟାଗ୍ଟା। ତ ଅବଭିୟସଲି କିଛି ଆସୁନଥିଲା ମୁଣ୍ଡକୁ। ଯେମିତି ମୁଁ ଏଇଠି ଚାକୁଟା ରଖିକି ମୋ ମୁହଁଟା ଦାବିବାକୁ ଲାଗିଗଲେ କି ଫୋନ୍ଟା ଛଡ଼େଇବେ ବୋଲି, ତ ପ୍ରୋବ୍ଲେମ୍ ହେଉଥିଲା ମୋତେ ନିଶ୍ୱାସ ନେବାରେ ଆଣ୍ଡ ଅଲ୍। ସେଥିପାଇଁ ତାପରେ ତାଙ୍କ ହାତକୁ ମୋଡ଼ିକି ତାଙ୍କ ଚାକୁଟା ନେଇକି ତାଙ୍କୁ ଇଏ କଲେ, ତ ମେ ବି ତା ପଛରେ ଟିକେ ପଛକୁ ହଟିଗଲେ, ପଳେଇଲେ ଜିନିଷ ନେଇକି। ନାଇଁ, ଏଇଟା ସେଲ୍ଫ ଡିଫେନ୍ସ ଥିଲା ସାର୍।
ଆଜ୍ଞା, ଆପଣ ସେଲ୍ଫ ଡିଫେନ୍ସ ଶିଖିଛନ୍ତି?
ନା, ମୁଁ କିଛି ଶିଖିନି। ବହୁତ ଭୁବନେଶ୍ୱର ମୋ ଭଳିଆ ଆହୁରି ବହୁତ ଝିଅ ଆସୁଛନ୍ତି, ସେମାନେ ଏଠି ସେଫ୍ ହେଇପାରୁନାହାନ୍ତି। ମୁଁ ବହୁତ ଜଣଙ୍କ ହେଲ୍ପ ପାଇଁ ବି ଡାକୁଥିଲି, ସେଇଠି ଲୋକଙ୍କୁ କେହି ଶୁଣିଲେନି। But self protection is must, I guess. ଆପଣ ସେଲ୍ଫ ପ୍ରୋଟେକ୍ସନ୍ ଶିଖିଯାଆନ୍ତୁ, ନହେଲେ ସେଲ୍ଫ ଡିଫେନ୍ସ ନିଜ ହିଁ ପ୍ରୋଟେକ୍ସନ୍ ନିଜେ ହିଁ କରିପାରିବେ, ଲୋକ କେହି ଆପଣଙ୍କ କଥା ଶୁଣିବେନି। ଆଜି ମୁଁ ସେଇଟା ଜାଣିଲି। ବହୁତ ଲୋକ ସେଠି ଜଗିଂ କରୁଥିଲେ, ଗାଡ଼ିରେ ଯିବା ଆସିବା କରୁଥିଲେ, ହେଲେ ବି କେହି ଶୁଣିଲେନି ମୁଁ ଡାକିଲା ପରେ ବି। ତାପରେ ସେ ଯାଇସାରିଲା ପରେ ଜଣେ ଅଙ୍କଲ ଆସୁଥିଲେ ବୁଢ଼ା ହେଇକି, ସିଏ ଯେହେତୁ ଆସିଲେ ସେଥିପାଇଁ ମୁଁ ହେଲ୍ପ ବାବାଙ୍କୁ କଲ୍ କରିପାରିଲି ଆଉ ଡାକିପାରିଲି। ଜଣା ନାହିଁ, ମେ ବି ଲୋକ ଏସବୁ ଭିତରେ ପଶିବାକୁ ଚାହୁଁନାହାନ୍ତି କି କ'ଣ ତାଙ୍କୁ ଭାବୁଥିବେ, ସେଥିପାଇଁ ମେ ବି ପଶିବାକୁ ଚାହୁଁନଥିବେ। ମୁଁ NM ଇନଷ୍ଟିଟ୍ୟୁଟ୍ରେ ପଢ଼େ, BCA କରୁଛି ଏବେ। ଆକ୍ଚୁଆଲି ସେତେବେଳକୁ ସେ ଲୋକ ପଳେଇଲାଣି ଜିନିଷ ନେଇକି, ତ ମୁଁ ଯେମିତି ବାବାଙ୍କୁ ସାଙ୍ଗେ ସାଙ୍ଗେ କଲ୍ କଲି ତାଙ୍କଠୁ ଫୋନ୍ ନେଇକି କି ବାବା ଜଲ୍ଦି ଆସ, ଏଇଠି ଅଛି, ଏମିତି ଏମିତି ହେଇଛି ବୋଲି। ମୁଁ ସେତେବେଳେ ଆକ୍ଚୁଆଲି ବହୁତ ମାନେ ନର୍ଭସ୍ ହେଇଯାଇଥିଲି, ବହୁତ କାନ୍ଦୁ ବି ଥିଲି। ତ ବାବା ସେଠୁ ଜାଣିଗଲେ, ହଉ ତୁ କେଉଁଠି ଅଛୁ କହ। ସେ ଆଗ ସେଇଠି ଆସି ପହଞ୍ଚିଲେ ଆଉ ୱିଦାଉଟ୍ ଏନି କ୍ୱେଶ୍ଚନ୍। ତାପରେ ସେ ଅଙ୍କଲ ନେଇକି ତାଙ୍କୁ କହିଲେ କି ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଆସନ୍ତୁ ବୋଲି। ଅବଭିୟସଲି ସେଫ୍ ନୁହଁ, କେଉଁ ବି ଜାଗା ସେଫ୍ ନୁହଁ, ନିଜ ଉପରେ ସେଫ୍ଟି ରହୁଛି। କିନ୍ତୁ ଆଜି ରାଉରକେଲା ବି ମୋତେ ସେଫ୍ ଲାଗିଲା, ନିଜ ହୋମ୍ ଟାଉନ୍ ବି ମୋତେ ସେଫ୍ ଲାଗିଲାନି। ଡର ତ ଲାଗିଲା, କିନ୍ତୁ ହେଲେ ବି ଫାଇଟ୍ ତ ନ କଲେ ହେବନି।